ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି ବୁଡିଆଣୀ ଜାଲ ବିଷୟରେ, ଯାହା ଘରକୁ ବିଭିନ୍ନ ପ୍ରକାର ଅସୁବିଧାକୁ ନିମନ୍ତ୍ରଣ କରିଥାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଘରେ ବୁଡିଆଣୀ ଜାଲ ତ ସାଧାରଣ ଭାବରେ ରହିଥାଏ। ଏହା ଦେଖିବାକୁ ବହୁତ ଗନ୍ଧିଆ ଲାଗିଥାଏ। ତା ସହିତ ଘରେ ବାସ୍ତୁଦୋଷ ଆଣିବାରେ କାମ କରିଥାଏ। ଏହାଦ୍ୱାରା କାରବାରରେ ବାଧାବିଘ୍ନ ଆସିଥାଏ। ତା ସହିତ ଘରର ସଦସ୍ୟଙ୍କ ମଧ୍ୟରେ ଆଳସ୍ୟପଣ ନେଇ ଆସିଥାଏ। ତେଣୁ ଏହାକୁ ସଫା କରିବା ବହୁତ ହିଁ ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା ଘରେ ବୁଡିଆଣୀ ଜାଲ ରହିଲେ କ'ଣ କ'ଣ ସବୁ ଅସୁବିଧା ହୋଇଥାଏ। ନମ୍ବର 1, ନକାରାତ୍ମକ ଶକ୍ତି ବଢ଼ିଥାଏ। ଫ୍ରେଣ୍ଡସ୍, ଘରର ଛାତ ଏବଂ କବାଟରେ ଯଦି ବୁଡିଆଣୀ ଜାଲ ରହିଛି, ଏହା କାରଣରୁ ନକାରାତ୍ମକ ବଢ଼ିଥାଏ। ଏହିପରି କ୍ଷେତ୍ରରେ ଘରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଘରର ସଦସ୍ୟଙ୍କୁ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, ପରିଶ୍ରମର ଫଳ ମିଳିନଥାଏ। କେତେଥର ଆପଣ ବହୁତ କଠିନ ପରିଶ୍ରମ କରିଥାନ୍ତି, ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆପଣଙ୍କ ସଫଳତା ମିଳିପାରେ ନାହିଁ। ଏହା ପଛର କାରଣ ହେଉଛି ବୁଡିଆଣୀ ଜାଲ। ଏହି ବୁଡିଆଣୀ ଜାଲ ଘରର ସଦସ୍ୟମାନଙ୍କୁ ସେମାନଙ୍କ ପରିଶ୍ରମର ଫଳ ମିଳିବାକୁ ଦେଇନଥାଏ। ଖାସ୍ କରି ଯଦି ବାଥରୁମରେ ଜାଲ ରହିଛି, ସେତେବେଳେ ତାହା ଚାକିରି ଏବଂ ବିଜନେସ୍ ରିଲେଟେଡ୍ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 3, ଧନ ଜମା କରିବାରେ ଅସୁବିଧା ହୁଏ। ଯେଉଁ ଘରର ଷ୍ଟୋର ରୁମ୍ରେ ଜାଲ ରହିଥାଏ, ସେହି ଘରର ସଦସ୍ୟଙ୍କୁ ଧନ ଜମା କରିବାରେ ବହୁତ ହିଁ ଅସୁବିଧା ହୋଇଥାଏ। ନମ୍ବର 4, ଆଳସ୍ୟପଣ ଆସିବା। ଫ୍ରେଣ୍ଡସ୍, ଘରେ ବୁଡିଆଣୀ ଜାଲ ଥିଲେ ବ୍ୟକ୍ତି ଭିତରେ ଆଳସ୍ୟପଣ ଆସିଯାଇଥାଏ, ଯାହାଫଳରେ ସେ କୌଣସି ସହଜ କାମକୁ ମଧ୍ୟ କରିବା ପାଇଁ ବହୁତ ସମୟ ନେଇଥାଏ। ନମ୍ବର 5 ହେଲା ଟେନସନ୍ ଦେବା। ଫ୍ରେଣ୍ଡସ୍, ଏହି ବୁଡିଆଣୀ ଜାଲ ଘରେ ରହିବା ଦ୍ୱାରା ଘରର ସଦସ୍ୟଙ୍କ ମଧ୍ୟରେ ମନମନାନ୍ତର ହେବାକୁ ଲାଗେ, ଯାହାଫଳରେ ଘରେ ସବୁବେଳେ ଟେନସନ୍ ମହଲ ରହିଥାଏ। ବ୍ୟକ୍ତିର ସ୍ୱଭାବରେ ଚିଡ଼ଚିଡ଼ାପଣ ଆସିଯାଇଥାଏ। ଏହା ସହିତ ବୈବାହିକ ଜୀବନରେ ମଧ୍ୟ ଅନେକ ପ୍ରକାର ଅସୁବିଧା ଆସିଥାଏ। ତେଣୁ ଫ୍ରେଣ୍ଡ, ସବୁବେଳେ ସମୟ ପୂର୍ବରୁ ହିଁ ଏହି ବୁଡିଆଣୀ ଜାଲକୁ ସଫା କରିଦିଅନ୍ତୁ। ସବୁବେଳେ ନିଜ ଘରକୁ ସଫା ରଖନ୍ତୁ। ଦେଖିବେ ଆପଣଙ୍କ ଉପରେ କୌଣସି ମଧ୍ୟ ଅସୁବିଧା ଆସିବ ନାହିଁ ଏବଂ ଆପଣଙ୍କ ଉପରେ ବାସ୍ତୁଦୋଷ ମଧ୍ୟ ଲାଗିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।